ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର। ସେକେଣ୍ଡ ସୋମବାରରେ ଆମର କାଉଡ଼ିଆ ସାନ ଭାଇ ଭଉଣୀମାନେ ଆଇଛନ୍ତି। ଆମେ ଏଠି ତାଙ୍କୁ ଅପେକ୍ଷା କରିଥିଲୁ କାଲିଠାରୁ, ଆଉ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଏବେ ପହଞ୍ଚିଯିବା ଫଳରେ ତାଙ୍କର ପାଣି ଉଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଆମର ସାନ ଭାଇ ଭଉଣୀମାନେ କିଏ କିଏ ଆଇଛନ୍ତି।
ଦିଟା ହେଇଥିଲା। ହଁ, ଦିଟା ଆସିକି ଗୋଟେ ହେଇଥିଲା, ଦି ପଡ଼ିଥିଲା। ଆପଣ ସେଇ
ବୋଳ ବୋଳୁନ ବୋଳ।
ଆରେ ବମ୍।
ସବୁ ପଳେଇଲେ।
ପାର କରେଗା।
ଆରେ ପଛୁ ପଳ ନା, ପଛୁ ଗଲା, ପଛୁ ଗଲା ପାଣି।
Ready.
ପଛରେ ବନ୍ଧା ପଛୁ ଗଲା।
ହେଲା ହେଲା, ସେଟା ପାଇଲ।
କାଉଡ଼ି ସଜ କରିଦେ, କାଉଡ଼ି ସଜ କର।
କହ ବନ୍ଧା ଆରମ୍ଭ କରିବେ ଆସେ ସାର୍।
ଧର।
ଏଇଠିକା ପାଣି ଭିତରେ ହବନି, ତଳେ ଥୋଇଛି।
ପାଣି ଭିତରେ କାଇଁ ତୁ ଧରି?
ଯିଏ ଗାଧେଇ ନାହାନ୍ତି ଛୁଇଁବନି।
ସବୁଆଡ଼େ ଗାଧେଇଛନ୍ତି ସେ, ଆଉ କେହି ନିହାନ୍ତି।
ଉଠେଇଲ।
ଜଟିଆ ବାବା ବୋଲ ବମ୍, ବୋଲ ବମ୍, ଏ ଜଟିଆ ବାବା ବୋଲ ବମ୍।
ଆସ ଆସ ଆସ, ଠିଆ ହୁଅ ଏପଟେ।
ମନ୍ଦିର ପାଖରେ ବୁଲେଇବୁ, ମନ୍ଦିର ପାଖରେ ବୁଲେଇବୁ, ଶିବ ମନ୍ଦିର।
ସିଦ୍ଧେଶ୍ୱର, ଏ ସିଦ୍ଧେଶ୍ୱର, ଏ ଶୀତଳେଶ୍ୱର, ଶୀତଳେଶ୍ୱର।
ନାଚୁନ। ଦେଖ, କେହି ନାଚୁନ। ଏ ନାଚ। ଆରାମସେ ଗୋଟେ ସାଇଡରେ ଯିବ ହେଲା, ଗୋଟେ ସାଇଡରେ ଚାଲ।
ଏ ଭାଇମାନେ, ଏ କଣ ଏତିକି କାଉଡ଼ିଆ? ଆଉ କେହି ନାହାନ୍ତି? ଏପଟେ ଶହେ କୁଆଡ଼େ ଗଲା?
ଦୌଡ଼ ଲଗାଇକି।
ଏ ସମସ୍ତେ ଶିବଲିଙ୍ଗ ଯେପରି କରିବ, ଶିବଲିଙ୍ଗ ଯେପରି କରିବ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର କାଉଡ଼ିଆ ଭାଇମାନେ କି କେମିତି ପାଣି ଧରି ଚାଲିଛନ୍ତି।
ମୋର ମନ ଭାର ହୋ ଶିବ।
ହର ହର ମହାଦେବ। ଦେଖନ୍ତୁ କେତେ ବାବା ମାନେ ଆମର ଚାଲିଛନ୍ତି ପାଣିରେ ନେଇ, କେତେ ଖୁସିରେ ଚାଲିଛନ୍ତି ସମସ୍ତେ। ଭାଇ ଦେଖନ୍ତୁ, ପପୁ ବାବା ତାଙ୍କର ଭକ୍ତିରେ ମର୍ଜି ଯାଇଛନ୍ତି ପପୁ ବାବା ତାଙ୍କର। ହର ହର ମହାଦେବ। ଡିଅର ଫ୍ରେଣ୍ଡସ୍, ଆମର ଏଟା ବଜାର ମାର୍କେଟ ଆସି ପହଞ୍ଚିଲୁ, ଆଉ ଏଇଠୁ 2-3 କିଲୋମିଟର ଦୂର ଅଛି ପହଞ୍ଚିବା ପାଇଁ। ଦେଖନ୍ତୁ ଆମର କାଉଡ଼ିଆ ଭାଇମାନେ କେତେ ଖୁସିରେ, କିନ୍ତୁ ବର୍ଷାର ଟିକେ ଭଗବାନଙ୍କ ଟିକେ ଇଏ ହେଇନି, ବର୍ଷା ଟିକେ ହେଇନି, କିନ୍ତୁ ଆମ ପିଲାମାନେ ବହୁତ ଖୁସିରେ ପୁରା ଭଗବାନଙ୍କୁ ନାମ ନେଇ କେମିତି ଚାଲିଛନ୍ତି ଦେଖନ୍ତୁ ସମସ୍ତେ।
ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ହଁ।
ଲିଙ୍ଗରେ ପାଣି ଢାଳିବା।
ରଖିବା ରଖିବା,
ପାଦେ ବାଟ ଚାଲିବା, ପାଣି କୋଉଠି?
କଣଟା କରିବା, ରଖିବା, ଚାଲିବ ତ ଚାଲ।
ସେ କହୁଛି ମୁଣ୍ଡରେ ପାଣି ଢାଳିବା। ଶିବ ଲିଙ୍ଗରେ ପାଣି ଢାଳିବା।
ପପୁ ବାବୁ କିଛି କୁହନ୍ତୁ, ପପୁ ବାବୁ କିଛି କୁହନ୍ତୁ।
ପୁରା ଆଜି ବହୁତ ଖୁସି ଅଛୁ ଆମେ ଶ୍ରାବଣର ପାଣି ଭାର ନେଇକି ଯିବାରୁ। ଆମ ସବୁ ଛୋଟ ଭାଇ ଆଉ ଭଉଣୀମାନେ ବି ଯାଉଛନ୍ତି। ଆପଣମାନେ ଦେଖୁଥିବେ ପିଲା କେତେ ଏନ୍ଜୟର ସହିତ ଯାଉଛନ୍ତି ପାଣି ନେଇକି।
ଭାଇ କଲ ଚିରିଗଲା। ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ହର ହର ମହାଦେବ। ଡିଅର ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ, ଯେଉଁଠି ଆମର ବାବା ଶିବଙ୍କୁ ଜଳାଭିଷେକ ହେବ। ଆମେ ସେଠି ପହଞ୍ଚିଗଲୁଣୁ ଅଲରେଡ଼ି। ପିଲା ଆମର ଆସି ପହଞ୍ଚିଗଲେ। ଆଜ୍ଞା, ହାତ ହଲା ଟିକେ, କେତେ ହଲଉନାହାନ୍ତି ବି। କହିବାକୁ ପଡ଼ିବ, ଟିକେ ହାତ ହଲେଇବା ପାଇଁ କହିବାକୁ ପଡ଼ିବ। ପହଞ୍ଚିଗଲ ଆସି ତମ ଗନ୍ତବ୍ୟ ସ୍ଥଳରେ, ଟିକେ ସେ ବାବା ଶିବଙ୍କ ଉପରେ ପାଣି ଢାଳିବ, ଟିକେ ହାତ ହଲାଅ। ଏଇଠିକି ହଉ, ଏଇଠିକି ହଉ, ଏଇଠିକି ହଉ। ଦେଖନ୍ତୁ, ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ। ବାବା ଶିବଶଙ୍କରଙ୍କର ଜଳାଭିଷେକ ହେବ।
ବାବା, ଶିବ ଶମ୍ଭୁ, ଲଡୁ ବାବା, ଗଞ୍ଜେଇ ଟାଣି ଶୋଇଛି ବାବା, ବାବା, ଜଟିଆ ବାବା।
ଚାଲ।
ସର୍ପଧର, କୈଳାସପତି, ଶକ୍ତିଶ୍ୱର, ମଲ୍ଲିକାର୍ଜୁନ, ଗୋଷ୍ଠେଶ୍ୱର, ସର୍ପେଶ୍ୱର, କାଳେଶ୍ୱର, ପାଳେଶ୍ୱର, ଲଡୁ ବାବା, ତ୍ରିଲୋଚନ, ମହେଶ୍ୱର, ଶିବ ଶମ୍ଭୁ, ସର୍ପେଶ୍ୱର, ନାଗେଶ୍ୱର, ସିଦ୍ଧେଶ୍ୱର, ସର୍ପେଶ୍ୱର, ଭୋଳା ବାବା, ଏ ଲଡୁ ବାବା, ଏ ବୋଲ ବୋଲ ବୋଲ, ଏ ବୋଲ ବୋଲ ବୋଲ, ସର୍ପେଶ୍ୱର, ସିଦ୍ଧେଶ୍ୱର, କାଳେଶ୍ୱର, ନାଗେଶ୍ୱର, ଅମରନାଥ, ବିଶ୍ୱନାଥ, ଏ ଗଙ୍ଗାଧର, ଏ ଚନ୍ଦ୍ରଶେଖର, ଏ ଚନ୍ଦ୍ରଚୂଡ଼, ଏ ଭୋଳା ବାବା, ଏ ଲଡୁ ବାବା, ଏ ସର୍ପଧାରୀ, ଏ ଶିରନ୍ଧାରୀ, ଏ ଭୋଳା ବାବା, ଏ ଶ୍ମଶାନବାସୀ, ଏ କଳସ ପତେ, ପାଳେଶ୍ୱର।
करेगा, करेगा।
ସିଦ୍ଧେଶ୍ୱର, ଏ କାଳେଶ୍ୱର, ଏ ନାଗେଶ୍ୱର, ଏ ଭୋଳା ବାବା, ଏ ଜଟିଆ ବାବା, ଏ ଅମରନାଥ, ଏ ବିଶ୍ୱନାଥ, ଏ ସିଦ୍ଧେଶ୍ୱର, ଏ ସର୍ପେଶ୍ୱର, ଏ କାଳେଶ୍ୱର, ଏ ପାଳେଶ୍ୱର। ଜଟାଧାରୀ, ଏ ଅଷ୍ଟଶମ୍ଭୋ, ଏ ଶିବ ଶମ୍ଭୋ, ଏ ଭୋଳାନାଥ, ଏ ଅମରନାଥ, ଏ ସ୍ୱପ୍ନେଶ୍ୱର, ଏ ପାଳେଶ୍ୱର, ଏ କାଳେଶ୍ୱର, ଏ ଗୋଷ୍ଠେଶ୍ୱର, ଏ କାମେଶ୍ୱର, ଏ ସୀତେଶ୍ୱର।
ଫାଇନାଲି ପାଣି ଢାଳିବା ଶ୍ରାବଣ ମାସ ସରିଯାଇଛି। ଏବେ ଆମେ ନଡ଼ିଆ ଭାଙ୍ଗି ଖାଇବୁ। ମୋ ଦାଦା ଆଉ ମୁଁ ଅଛୁ। ଦାଦା କହିଲେ ପୁଟିନି ନଡ଼ିଆ ଭାଙ୍ଗ ଖାଇବା, ମୁଁ ସେଥିପାଇଁ ନଡ଼ିଆ ଭାଙ୍ଗୁଛି।
ଆଉ ଦାଦା କିଛି କୁହ।
ନଡ଼ିଆଟି ଦେଖିବା କେମିତି ଟେଷ୍ଟ ଅଛି। ପାଣି ଢାଳିକି ଶାନ୍ତି ଲାଗିଲା। 40 କିଲୋମିଟର ଯୋଉ ପରିଶ୍ରମ ବୃଥାରେ ଗଲାନି, ଭଗବାନ ଅଛନ୍ତି, ଶୁଣିବେ, ଏତିକି ହିଁ କହିବି।
ପରିଶ୍ରମ।
ଦେଖିବା ନଡ଼ିଆର ସ୍ୱାଦ।
କେମିତି କ'ଣ ଅଛି?
ଭଲ ଅଛି।
ଦେଖନ୍ତୁ, ଆଉ ସବୁ ଆମର କାଉଡ଼ି ଭାଇମାନେ ସମସ୍ତେ ଲାଇନରେ ଅଛନ୍ତି। ଇଏ ପପୁନି ବାବୁ ତାଙ୍କର ଢାଳି ସାରିଲେଣି, ତାଙ୍କୁ ଭଲସେ ଦେଖ, ସିଏ ନଡ଼ିଆ ଦେଖାଉଛନ୍ତି ଭଲସେ। ଆଉ ସବୁ ଲାଇନରେ ଅଛନ୍ତି, ବାବା ଭୋଳାଙ୍କୁ ପାଣି ଢାଳିକି ଶାନ୍ତି କରିବେ। ଦେଖନ୍ତୁ, ତାଙ୍କର ଲାଇନରେ ଅଛନ୍ତି, ଏମାନେ ଖାଇବା ଆରମ୍ଭ କରିଦେଲେଣି। ଭାରି ଭୋକ।
ମୁଁ 3 ଦିନ ହେଲା ଖାଇବା ପିଇବା ଠିକ୍ ନାହିଁ, ଖାଲି ଯୋଉଠି ଦେଖୁଛି ଖାଲି ଭୋକ ହେଉଛି ମୋତେ ଖାଇବାକୁ। ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି।
ଭୋଳାକ ଏତେ ଭୋକ ତମକୁ କରାଉଛି?
ହଁ, ବହୁତ କଷ୍ଟରେ ଆଇଛୁ ଆଜି। କିନ୍ତୁ ସକାଳୁ ଏତେ ବଡି ରିଲାକ୍ସ ହେଇଯାଇଥିଲା, ବାବା ଭୋଳାନାଥ ଡାକ ଶୁଣିଲେ। କାହିଁକିନା ସକାଳୁ କାଲି ଯେଉଁ ଅବସ୍ଥା ହେଇଯାଇଥିଲା, ମୂଳରୁ ଚାଲି ପାରିନଥାନ୍ତୁ। ଆଜି କିନ୍ତୁ ସକାଳୁ ଭୋଳା ବାବା ଡାକ ଶୁଣିଲେ, ପାଦ ପୁରା ଫିଟ୍ ହେଇଗଲା। ସକାଳୁ ପୁରା ନାଚି ନାଚି ଆମେ ଆଇଛୁ ଆଉ ବହୁତ ଖୁସି ଲାଗୁଛି ପାଣି ଢାଳି। ଆଉ ଆମ ଭାଇମାନେ ବି ଅଛନ୍ତି, ଆଗକୁ ଢାଳିବେ।